ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାପ ଘରେ ସକାଳୁ ଉଠିକିରି ସକାଳୁ ସକାଳୁ ମୋ ମା ମୋତେ ନାଲି ଚା ଦେଇଦେଇଛି। ମୁଁ ଉଠିଲା ବେଳକୁ ମୋ ମା ଚାହା କରିସାରିଥିଲା, ଚାହା ମୋତେ ଦେଇଦେଇଛି। ଚାହା ପିଇ ସାରିଲା ପରେ ମୋ ମା ହେଉଛି କୋବି ଶାଗ କାଟୁଥିଲା, ବନ୍ଧାକୋବି ପତ୍ରର ଶାଗ ଖଡ଼ିବା ପାଇଁ। ତାପରେ ମୁଁ କହିଲି, ଏତେ ସାରା ପରିବା ଅଛି, ଗୋଟେ ମିକ୍ସଚର୍ ଘାଣ୍ଟ ବନେଇକି ଖାଇବି। ସେଥିପାଇଁ ମୁଁ ବି ବସିଯାଇଛି ମିକ୍ସଚର୍ ଘାଣ୍ଟ ତିଆରି କରିବା ପାଇଁ, ପରିବା କାଟିବା ପାଇଁ। କ'ଣ କ'ଣ ସବୁ ମିକ୍ସଚର୍ ଘାଣ୍ଟରେ ମିଶାଉଛି, ପରିବା ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଯେହେତୁ ମଙ୍ଗଳବାର, ଆଇଁଷ ହେବନି ଆମ ବାପ ଘରେ କି ମୁଁ ବି ଖାଏନି। ସେଥିପାଇଁ ଆଜି ଆମର ସାଧା ଆଇଟମ୍ ହେବ, ମିକ୍ସଚର୍ ଘାଣ୍ଟ ଆଉ ପନିର ହେବ ଆଉ ଦହି ବାଇଗଣ ହେବ। ଆଉ ସବୁ କ'ଣ ହେବ ଆଗକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏପଟେ ବିନ୍ସ ରଖିଛି, ନାଡ଼କା ରଖିଛି, ପୋଟଳ ରଖିଛି, ଫୁଲକୋବି କାଟି ସାରିଲିଣି, ଜହ୍ନି କାଟିବି, ଆଳୁ କାଟି ସାରିଲିଣି, ଆଳୁ କାଟିନି। ଆଉ ଏଇଟା ହେଉଛି ବୋଇତାଳୁ, ଏଟା ହେଲା ଖମ୍ବ ଆଳୁ। ଏପଟେ ଗାଜର କାଟିକି ରଖିଛି, ତଳେ ରଖିଛି। ଗାଜରଟା ମିଶେଇବି ନା ମିଶେଇବିନି ଭାବୁଛି। ମିଠା ଲାଗିବ ବୋଲି ଭଲ ଲାଗିବ ମୋତେ ଗାଜର ଖାଇଲେ। କଞ୍ଚା ଏମିତି ଖାଇଦେବି ପଛେ, କିନ୍ତୁ ଗାଜର ମିଶାଇଲେ ଭଲ ଲାଗେନି। ସେପଟେ ଦେଖନ୍ତୁ, ମୋ ମା କୋବି ଶାଗ କାଟି ନେଇଛି। ଏପଟେ ମୋ ପୁତୁରା ହେଉଛି ଉଠିକିରି ଖେଳିବାରେ ଲାଗିଛି। ବାପା, କହିଦେ ଗୁଡ଼୍ ମର୍ଣ୍ଣିଂ କହିଦେ। ତା ଭାଇ ଆସିଛି ବୋଲି ତା ମନ ବହୁତ ଖୁସି। ଦି ଭାଇ ସାଙ୍ଗ ହେଇକି ବହୁତ ଖେଳୁଛନ୍ତି। ସକାଳୁ ଉଠିଲେ ମାନେ ତାର ଭାଇ ଦରକାର।
ଆମର ସକାଳୁ ପାଇଁ ପକୁଡ଼ି ଛଙ୍କା ସରିଲାଣି, ଆଳୁ ପକୁଡ଼ି ଆଉ ପିଆଜ ପକୁଡ଼ି। କାହାର ଆଳୁ ପକୁଡ଼ି ପସନ୍ଦ ତ କାହାର ପିଆଜ ପକୁଡ଼ି ପସନ୍ଦ। ଆମ ଜଇଁ ଆସିଛନ୍ତି, ସାନ ଜଇଁ, ସିଏ ପକୁଡ଼ି ଛାଣିଲେଣି, ଆଳୁ ପକୁଡ଼ି କରିସାରିଲେଣି, ପିଆଜ ପକୁଡ଼ି ଏବେ କରେଇରେ ପକେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଳୁ ପକୁଡ଼ି ହେଇସାରିଛି, ଏବେ କରେଇରେ ପିଆଜ ପକୁଡ଼ି ପଡ଼ିଛି। ଆହୁରି ଏଠି ପିଆଜ ଗୋଳା ହେଇକି ଅଛି, ସେପଟେ ବାଇଗଣୀ ଛଣାଯିବ, ଏପଟେ ମିକ୍ସଚର୍ ଘାଣ୍ଟ ପାଇଁ ସବୁ ଛଣା ହେବ। ସବୁ ଜିନିଷ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆମର ହେଇଗଲା ରେଡ଼ି ପକୁଡ଼ି। ଆମ ଜଇଁ ମାର୍କେଟ ଯାଇଥିଲେ, ଚିଙ୍ଗଡ଼ି ମାଛ ପାଇଛନ୍ତି, ଚିଙ୍ଗଡ଼ି ମାଛ ନେଇକି ଆସିଛନ୍ତି। ଆଉ ମୁଁ ଏଠି ସଫା କରୁଛି ଚିଙ୍ଗଡ଼ି ମାଛ ଗୁଡ଼ା। ଆଜି ତ ମଙ୍ଗଳବାର, କେହି ଖାଇବାନି। ମୋ ପୁଅ ଖାଇବ ଆଉ ମୋ ସାନ ଭଉଣୀ ତା ପୁଅ ଖାଇବ, ଏମାନେ ଦୁଇ ଜଣ ଖାଇବେ। ଆଉ ଏଇଆ ଚିଙ୍ଗଡ଼ି ମାଛ ସଫାସଫି ଚାଲିଛି। ତାପରେ ଆଗକୁ ଆହୁରି ରୋଷେଇ ଅଛି। ରୋଷେଇ କରିକି ମୁଁ ଆଜି ଘରକୁ ପଳେଇବି, ସେଥିପାଇଁ ଟିକେ ବ୍ୟସ୍ତ ହେଉଛି। ରୋଷେଇ ସରିଯାଇଛି। ରୋଷେଇ ସରିଲା ପରେ ଆମ ସାନ ଜଇଁ ଆଉ ତା ପୁଅ ବସିକି ଖାଉଛନ୍ତି। ସେମାନେ ଏତେ ଭିଡ଼ିଓରେ ଆସିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଦେଖାଉନି। ଆଉ ଏପଟେ ମୋ ପୁଅ ଏବେ ଖାଇବ। ମୋ ବାପା ବି ହେଉଛି ଖାଇକି ଟିକେ ରେଷ୍ଟ ନେଉଛନ୍ତି। ମୁଁ ମୁଢ଼ି ଖାଇ ଦେଇଛି, ଆଉ ଭାତ ଖାଉନି। ମୁଢ଼ି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଲାଇନ୍ ନଥିଲା, ସେଥିପାଇଁ ଅନ୍ଧାର ବୋଲି ଦେଖେଇ ପାରିଲିନି। ଆଉ ଏବେ ଚାଲନ୍ତୁ, ମୁଁ କ'ଣ ତିଆରି କରିଛି ଦେଖେଇବି, ଆଉ ମୋ ପୁଅ ଖାଇବ, ଆଉ ମୁଁ ବାହାରିକି ରେଡ଼ି ହେଇକି ଯିବି। ଏପଟେ ଦେଖନ୍ତୁ, ବାପ ଘରୁ ଏତିକି ଜିନିଷ ସବୁ ନେଇକି ଯାଉଛି। ଗୋଟେ ବ୍ୟାଗ୍ ଭର୍ତ୍ତି ହେଇସାରିଲାଣି, ଆଉ ଗୋଟେ ବ୍ୟାଗ୍ ଅଧା ହେଇଛି, ଆହୁରି ଜିନିଷ ପୁରା ହେଇନି। ଏପଟେ ଦେଖନ୍ତୁ ମିକ୍ସଚର୍ ଘାଣ୍ଟ, ଏପଟେ ଦେଖନ୍ତୁ ପନିର ତରକାରୀ ଏତିକି ହେଇଥିଲା, ସମସ୍ତେ ଖାଇକି ଆଉ ଏତିକି ଅଛି। ଏପଟେ ଶାଗ, କୋବି ଶାଗ ଭଜା, ଏପଟେ ଦେଖନ୍ତୁ ଦହି ବାଇଗଣ, ଆଉ ଏଠି ଆମର ସାଲାଡ଼। ଏବେ ମୋ ପୁଅ ବସିକି ଖାଇବ, ସେ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି। ମୁଁ ଖାଲି ରେଡ଼ି ହେବି, ତାପରେ ଆମେ ଯିବା।
ଆଣିଛି, ସବୁ କାଢୁଛି। ଗଛ ଲେମ୍ବୁ, ସାଲମା, ପାଚିଲା ସାଲମା। ବୁନ୍ଦିଆ ଝୁରି ଭଜା। ପୋଟଳ ଶୁଖିଲା।